ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ପ୍ରାୟୋଜକ The Gazette Zone. The Gazette Zone, near Empire Hotel, B19, Sahid Nagar, Bhubaneswar. Sundargarh ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ମାଇନିଂ ରୋଡ କଲେଇପୋଷ ବରସୁଆଁ ରାସ୍ତା ଦଲମକୁଚା ଘାଟିଠାରୁ ହାଇୱା ହାଇଜାକ୍ କରାଯାଇଥିଲା। ଲହୁଣୀପଡ଼ା ପୋଲିସ କିନ୍ତୁ ହାଇ ପ୍ରୋଫାଇଲ ହାଇୱା ଲୁଟେରାମାନଙ୍କୁ କାବୁ କରିବା ସହିତ ସେମାନେ ବ୍ୟବହାର କରୁଥିବା ବୋଲେରୋ, ପିସ୍ତଲ ଓ ଦୁଇଟି ଅଫୁଟା ଗୁଳିକୁ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ଚାରି ଜଣଙ୍କ ମଧ୍ୟରେ ପ୍ରଶାନ୍ତ ନାୟକ, ରଣଜିତ ସେଠୀ, ଟିକେଶ୍ୱର ଓ ସୁନୀଲ ଏକା ଅଛନ୍ତି। ସମସ୍ତେ ରାଉରକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ କେସ୍ର ତଦନ୍ତ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ଆଦିବାସୀଙ୍କ ହକ୍ ପାଇଁ ସଚେତନ କର୍ମଶାଳା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଛଟକଟୋଲିଠାରେ ଆଦିବାସୀ ମୂଳବାସୀ ସଂଗଠନ ମାଧ୍ୟମରେ ଆଦିବାସୀମାନଙ୍କ ହକ୍ ପାଇଁ ଏକ ସଚେତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନ ସଭାପତି ସଭାପତିତ୍ୱ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଉପସ୍ଥିତ ରହି ସ୍ଥାନୀୟ ଓ ଜିଲ୍ଲା ଆଦିବାସୀମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସମସ୍ତେ ଏକଜୁଟ ହୋଇ ନିଜର ହକ୍ ପାଇଁ ସାମ୍ନାକୁ ଆସି ଜଳ, ଜଙ୍ଗଲ, ଜମି ଆମର, ଆମ ଅଧିକାରରୁ ସରକାର ଆମକୁ ବଞ୍ଚିତ କରି ମୁଷ୍ଟିମେୟଙ୍କ ପାଇଁ ଯୋଜନା ମାଧ୍ୟମରେ ଆମ୍ଭମାନଙ୍କୁ ଶୋଷଣ କରୁଛନ୍ତି। ଏହାକୁ ବିରୋଧ କରିବା ପାଇଁ ଆଜି ସଂକଳ୍ପବଦ୍ଧ ସମସ୍ତ ଆଦିବାସୀ ହେବାର ସମୟ ଆସିଛି। ସଭାପତି ଅନିଲ ଏକା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଆଇନ ପେସା ଉପରେ ଆଲୋକପାତ କରିବା ସହ ଏହାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଦିବାସୀଙ୍କ ଜନ ଆନ୍ଦୋଳନ ଦରକାର ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। କଥା ଦେଇ ଠକିଦେଲେ ସରକାର, କୁଡ୍ମି ସମାଜ ଆନ୍ଦୋଳନ ପାଇଁ ସଜବାଜ। କୁଡ୍ମି ସାଂସ୍କୃତିକ ଆଖଡ଼ା ରାଉରକେଲା ଆନୁକୂଲ୍ୟରେ ଏକ କର୍ମଶାଳା ଆୟୋଜନ ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତି ଦୀନବନ୍ଧୁ ମହାନ୍ତ ସଭାପତିତ୍ୱ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଶ୍ରୀପଦ ମହନ୍ତ, ମନସା ମହନ୍ତ, ଅଭିମନ୍ୟୁ କେଶରିଆର, ଦୋଳଗୋବିନ୍ଦ ମହାନ୍ତ, କ୍ଷୀରୋଦ, ସପନ ମହାନ୍ତ, ନଗେନ ପୁନରିଆ, ଧନେଶ୍ୱର ମହାନ୍ତ, ଗଣେଶ୍ୱର ମହାନ୍ତ ଉପସ୍ଥିତ ରହି ଉଦ୍ବୋଧନ ଦେଇ କହିଥିଲେ, ଜାତିର ମାହାତ୍ମ୍ୟ ଏବଂ ସବୁ ପ୍ରକାରର ମାନଦଣ୍ଡ ଥିବା ସତ୍ତ୍ୱେ କୁଡ୍ମି ଜାତିକୁ ଅନୁସୂଚିତ ଜନଜାତିର ମାନ୍ୟତା ନ ଦେବା ପରିତାପର ବିଷୟ ହୋଇଛି। ଚାରିଗୋଟି ରାଜ୍ୟର ମତ ବିନିମୟ ଆରମ୍ଭ ହେଲାଣି। କେନ୍ଦ୍ର ଓ ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ପରିବର୍ତ୍ତନ ନ କଲେ ଆବଶ୍ୟକ ସ୍ଥଳେ ଭୋଟ ବର୍ଜନ ଭଳି ପଦକ୍ଷେପ ନିଆଯାଇପାରେ ବୋଲି ଆଲୋଚନା ହୋଇଛି। ଆମ ରାଜ୍ୟରେ 35ରୁ ଅଧିକ ଭୋଟର ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ସୀତାରାମ ମହାନ୍ତ, ନଗେନ୍ଦ୍ର, ରାମେଶ୍ୱର, ଦଶରଥ, କମଳ, ପ୍ରିୟଙ୍କା, ପୁଷ୍ପିକା, ସୋନୁ, ଜୁଲି, ମମିତା, କୁନି, ପ୍ରତିମା ଓ ନିରୁପମା ସହଯୋଗରେ ସମ୍ପାଦନ ହୋଇଥିବା ବେଳେ ସମ୍ପାଦକ ଲକ୍ଷ୍ମଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଅନୁସୂଚିତ ଜନଜାତିର ମାନ୍ୟତା ଦାବି ନେଇ କୁଡ୍ମି ସମାଜ ପ୍ରସ୍ତୁତି ବୈଠକ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା କଲ୍ୟାଣ ମଣ୍ଡପଠାରେ କୁଡ୍ମି ମହାସମାଜ ଓଡ଼ିଶା ଡାକରାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଧନେଶ୍ୱର ମହାନ୍ତ ସଭାପତିତ୍ୱ କରିଥିବା ବେଳେ ଉପସ୍ଥିତ ପ୍ରତିନିଧି ପ୍ରମୁଖ କେନ୍ଦ୍ର ଓ ରାଜ୍ୟ ସରକାର କୁଡ୍ମି ଜାତି ପ୍ରତି ନେଇଥିବା ବୈମାତୃକ ମନୋଭାବକୁ ସମାଲୋଚନା କରିଥିଲେ। ଜାତି ସଂରକ୍ଷଣ ପାଇଁ ଆବଶ୍ୟକୀୟ ମାନଦଣ୍ଡ ଓ ଅତୀତ ଐତିହ୍ୟ ପରମ୍ପରା ବର୍ତ୍ତମାନକୁ ଦେଖିଲେ ବି ଅନଗ୍ରସର, ବିକାଶର ବାସ୍ତବତା ଠାରୁ ଅନେକ ଦୂରରେ। ଏହି ଜାତିର ଓଡ଼ିଶାରେ 35 ଲକ୍ଷ ପାଖାପାଖି ରହିଥିବା ବେଳେ ଅଣଦେଖା କରିବା କଥାକୁ ବର୍ତ୍ତମାନ କୁଡ୍ମି ସମାଜ ସହଜରେ ସହିଯିବା ପାଇଁ ପ୍ରସ୍ତୁତ ନୁହଁ। ସମାଜ ସମ ସ୍ୱରରେ ନାରା ଆରମ୍ଭ କରିଛି, ଆମକୁ ଆଦିବାସୀ ଜନଜାତିର ମାନ୍ୟତା ଦିଅ, ନହେଲେ ଆଗାମୀ ଭୋଟ ସମୟରେ ଉଚିତ ଶିକ୍ଷା ଦେବୁ। କାରଣ କେନ୍ଦ୍ର ଓ ରାଜ୍ୟ ପାଖରେ କୁଡ୍ମି ଜାତିର ସମସ୍ତ ପ୍ରମାଣ ରହିଛି। ରାଜନୈତିକ ଅଭିସନ୍ଧିରେ ଆମକୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପରେ କମିଟି ଗଠନ କରାଗଲା। ଯୁଗଳ କିଶୋର ମହାନ୍ତ ସଭାପତି ରୂପେ, ଧ୍ରୁବଚରଣ ମହାନ୍ତ ଓ ମଦନ ମହାନ୍ତ ଉପସଭାପତି, ସମ୍ପାଦକ ରୂପେ ଝସକେତନ ମହାନ୍ତ, କୋଷାଧ୍ୟକ୍ଷ ବିନୟ ମହାନ୍ତ, ଉପଦେଷ୍ଟା ଭାବରେ ଧନେଶ୍ୱର ମହାନ୍ତ ଓ ବିବେକାନନ୍ଦ ମହାନ୍ତକୁ ଚୟନ କରାଇ ଦାୟିତ୍ୱ ପ୍ରଦାନ କରାଯାଇଛି। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବଣେଇ ଗୁରୁଣ୍ଡିଆରେ ଜିଲ୍ଲାପାଳଙ୍କ ଜନଶୁଣାଣି। ବଣେଇ ଗୁରୁଣ୍ଡିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଆପତ୍ତି ଅଭିଯୋଗର ଶୁଣାଣି କରିଛନ୍ତି। ଏଥିରେ ମୋଟ 36 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 9 ଗୋଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିଲା। ଏଥିରେ କୃଷି ସମ୍ବନ୍ଧୀୟ, ଇନ୍ଦିରା ଆବାସ ଯୋଜନାରେ ହୋଇଥିବା ଗୃହର ବକେୟା ଅର୍ଥ, ଷ୍ଟ୍ରିଟ୍ ଲାଇଟ୍ ମରାମତି ଇତ୍ୟାଦି ହୋଇଥିବା ବେଳେ 27 ଗୋଟି ସାମୂହିକ ଅଭିଯୋଗ ସ୍ଥାନ ପାଇଥିଲା। ଏଥିରେ ଗ୍ରାମର ବିଦ୍ୟୁତକରଣ, ତୁରନ୍ତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା, ନୂତନ ରାସ୍ତା ନିର୍ମାଣ, ପୁରାତନ ରାସ୍ତାର ମରାମତି ଇତ୍ୟାଦି ସ୍ଥାନ ପାଇଥିଲା। ଏହି ଜନଶୁଣାଣି ସଭାରେ ବଣାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଡିପି ଦାସ, ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରଶାସକ ମିର୍ଦ୍ଧା ଟପା, ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ବେହେରା ପ୍ରଭୃତି ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।